ପାଳିତ ହୋଇଯାଇଛି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ପଙ୍କୋଦ୍ଧାର ଏକାଦଶୀ ଅବସରରେ ଲୋକନାଥ ଦେବଙ୍କ ପୀଠରେ ଓଡ଼ିଶାର ସର୍ବବୃହତ୍ ଜଗତ ମଙ୍ଗଳ ଦୀପ ପ୍ରଜ୍ୱଳିତ ହୋଇଛି। ପାର୍ବତୀ ସାଗର ନିକଟରେ ଏହି ଦୀପକୁ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଦୀପ ଲଗାଇ ପ୍ରଜ୍ୱଳିତ କରିଥିଲେ। ପଙ୍କୋଦ୍ଧାର ଏକାଦଶୀଠାରୁ ଏହି ବୃହତ୍ ଦୀପ ଶିବରାତ୍ରି ପର୍ଯ୍ୟନ୍ତ ପ୍ରଜ୍ୱଳିତ ହେବ। ପ୍ରାୟ 8 ଫୁଟ ଲମ୍ବ, 5 ଫୁଟ ଓସାର ଏବଂ 2.5 ଫୁଟ ଗଭୀର ଏହି ବୃହତ୍ ଦୀପରେ ପ୍ରାୟ 2.5 କ୍ୱିଣ୍ଟାଲ ଘିଅ ଢଳାଯାଇଥିଲା। ପବିତ୍ର ଶିବରାତ୍ରି ବା ଜାଗର ଦିନ ମହାଦୀପ ଉଠିବା ପରେ ଏହି ବୃହତ୍ ଦୀପକୁ ପାର୍ବତୀ ସାଗରରେ ବିସର୍ଜନ କରାଯିବ। ଉତ୍ସବରେ ଉପଜିଲ୍ଲାପାଳ ଭବତାରଣ ସାହୁ, ଶ୍ରୀମନ୍ଦିର ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ସମାଜସେବୀ ରାମକୃଷ୍ଣ ହୋତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଯାଇଛି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆଜି ହେଉଛି ପଙ୍କୋଦ୍ଧାର ଏକାଦଶୀ, ବାବା ଲୋକନାଥଙ୍କ ଗୋଟେ ବଡ଼ ପର୍ବ। ସେଇ ଉପଲକ୍ଷେ ଏଠି ଜଗତ ମଙ୍ଗଳ ଜାଗର ଦୀପ ଆଜି 9 ବର୍ଷ ଧରିକିରି ଚାଲିଛି। ଜଗତର ମଙ୍ଗଳ ପାଇଁ, ସଂସାରର ମଙ୍ଗଳ ପାଇଁ ଭଗବାନ ଶ୍ରୀ ଲୋକନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହି ହିସାବରେ ମାଟି ଦୀପ କଟକରେ ତିଆରି ହେଇ ଏଇଠିକି ଆସେ। 8.5 ଫୁଟ ଲମ୍ବା, 5.5 ଫୁଟ ଚଉଡ଼ା, 2.5 ଫୁଟ ଡେପ୍ଥ, 2.5 କୁଇଣ୍ଟାଲ ଘିଅ ଏକାଥରକେ ଆ ଦେହରେ ଲାଗେ। ଭଲ ଘିଅ। ପଙ୍କୋଦ୍ଧାର ଏକାଦଶୀଠୁ ଆରମ୍ଭ ହୁଏ, ଜାଗର ଶେଷ ରାତ୍ରରେ ବିସର୍ଜନ ଏଇ ପାର୍ବତୀ ସାଗରରେ ହୁଏ। ଭକ୍ତଙ୍କ ମଙ୍ଗଳ ପାଇଁ ଏହା ହିଁ ସୃଷ୍ଟି।